ସୁନା ଗହଣା ସବୁ କରିଛ, ଆଜି ସେଇ ବାବାଙ୍କୁ ମୋର ଉପାସ ପକେଇ ଦେଇଛ। ଆଜି ଆମକୁ ଏତେ କଷ୍ଟ ଫିଲ୍ ହଉଛି, ଆମେ ସବୁ କାନ୍ଦି କାନ୍ଦିକି ବସିଛି। ଏଡ଼େ ବଡ଼ ବଡ଼ ଦିନ ମାନଙ୍କରେ ବାବାଙ୍କୁ ଯୋଉ ଉପାସ ପକେଇକି ତମେ ଲାଭ କଣ ପାଉଛ? ଆଉ ଯୋଉଦିନ ସେ ମାନେ ଶଙ୍କରଙ୍କର ତ୍ରିନେତ୍ର ଖୋଲିବ ନା, ସମଗ୍ର ଭାରତ ବର୍ଷକୁ ଧ୍ୱଂସ କରିଦେବେ, ସମଗ୍ର ଓଡ଼ିଶାକୁ ଧ୍ୱଂସ କରିଦେବେ। କେବେ ବି କାହାରିକି ସେ କ୍ଷମା ଦେବେନି। ଆଜି ମୁଁ ମୋ ବାବାଙ୍କ ପାଖରେ ଏତିକି ବିନତି କରି ଆସିଛି, ଯୋଉମାନେ ଏ ଷଡ଼ଯନ୍ତ୍ରରେ ଦାୟୀ, ଯୋଉମାନେ ଆଜି ଏ ମକର ସଂକ୍ରାନ୍ତିର ଏଡ଼େ ବଡ଼ ପବିତ୍ର ଦିନରେ ଓଡ଼ିଶାବାସୀଙ୍କର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନରେ ଦୁଃଖ ଦେଇଛନ୍ତି, ସେମାନଙ୍କୁ ଭଗବାନ ଶଙ୍କର କେବେ କ୍ଷମା କରନ୍ତୁ ନାହିଁ। ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ମୁଁ ମୋ ବାବାଙ୍କୁ ବହୁତ ଭଲ ପାଏ। ମାନେ ଏଇଠୁ ଦେଖିଲା ବେଳେ ଆଜି ଗୋଟେ ଏଡ଼େ ବଡ଼ ଦିନ, ଆଉ ଏଡ଼େ ବଡ଼ ଦିନରେ ସମସ୍ତେ ମକର ସଂକ୍ରାନ୍ତି ଚାଉଳ ଖାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଗୋଟେ କଥା କୁହାଯାଏନି, ଭକ୍ତି ଆଉ ଭାବ। କିନ୍ତୁ ଏଇଠି ଯେଉଁ ବ୍ରାହ୍ମଣମାନେ, ତାଙ୍କର ଏଇଠୁ ଭକ୍ତି ଜଣାପଡ଼ୁଛି। ଯଦି ସେ ବାବାଙ୍କୁ ମାନେ ମହାଦେବକୁ ସ୍ୱୟଂ ରିଅଲି ଭଲ ପାଉଥାନ୍ତେ ଦିଲ ସେ, ସେ କେବେ ପଇସା ପତ୍ର କୋଉ ଯେଉଁ ମୋହ ମାୟା ସବୁ ଦୁନିଆରୁ ହଟିକି ସେ ବସି ଭକ୍ତିରେ ତାଙ୍କ ଏମିତି କାର୍ଯ୍ୟ ବନ୍ଦ କରିନଥାନ୍ତେ। ଭକ୍ତି ସେଇଠୁ ହୁଏ ଯୋଉଠୁ ଭାବ ପ୍ରେମ ସବୁ ଥାଏ। ଏଇଥର ଜଣାପଡ଼ୁଛି କି ସେମାନେ, ଆଉ ମୁଁ ଚାହୁଁଛି କି ଗୋଟେ ପ୍ରଶାସନ ଏମିତି ଆସୁ ଯେ ଏମାନଙ୍କୁ ଉଚିତ ଶିକ୍ଷା, ଉଚିତ ଦଣ୍ଡ ଆଉ ଠିକ ନ୍ୟାୟ କରିବ, କାହିଁକିନା ଭଗବାନ ଲାଗି ହିଁ ଆମର। ଆଉ ସରକାର ବି ନିଜେ ହସ୍ତକ୍ଷେପ କରନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ମୋହନ ମାଝୀ, ଆପଣ ପ୍ଲିଜ୍ ଏଇଥିରୁ, କାରଣ ଆମ ବାବା, ଆମ ଲିଙ୍ଗରାଜ, ଆମ ପୁରା ଓଡ଼ିଶାର, ପୁରା ଆମ ଭାରତର ଆଉ ପୁରା ୱାର୍ଲଡର ଆମର ଶାନ। ତ ଯଦି ଲିଙ୍ଗରାଜ ନାହାନ୍ତି, ଲିଙ୍ଗଙ୍କ ରାଜ, ତାଙ୍କ ନାଁ କାହିଁକି ଲିଙ୍ଗରାଜ? କାହିଁକିନା ଲିଙ୍ଗମାନଙ୍କ ରାଜ ହେଉଛି ଆମ ଲିଙ୍ଗରାଜ। ତ ମୁଁ ରିକ୍ୱେଷ୍ଟ କରୁଛି ସରକାରକୁ, ୟା ପାଇଁ ବହୁତ କଡ଼ା ଦଣ୍ଡ ମିଳୁ ସମସ୍ତଙ୍କୁ।
ଆଜ୍ଞା, ମହାପ୍ରଭୁ ଲିଙ୍ଗରାଜଙ୍କର 2016 ମସିହାରୁ ତାଙ୍କ ନୀତିକାନ୍ତି 10ଟା ବନ୍ଦ କରିସାରିଲେଣି। ଗୋଟିଏ ପରେ ଗୋଟିଏ ହେଇକରି 10ଟା ବନ୍ଦ କଲେଣି। ଏଥି ସକାଶେ ଆମେ ସରକାରଙ୍କୁ ଅବଗତ ଥରକୁ ଥର କରାଉଛୁ ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରାଯାଉ, ଆଉ ଯେଉଁ ମନୋମାଳିନ୍ୟ ଯାହାର ଅଛି ସବୁ ତାକୁ ଠିକ୍ ଭାବରେ ପରିଚାଳନା କଲେ ଏ ଲିଙ୍ଗରାଜ ଆଜି ଏତେ ବଡ଼ ଦିନରେ, ମକର ସଂକ୍ରାନ୍ତି ଦିନରେ ମହାପ୍ରଭୁ ଗତକାଲିଠୁ ଉପାସରେ ପଡ଼ିଛନ୍ତି। ତେଣୁ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଏଭଳିଆ ଆଉ କରନ୍ତୁନି। ଲୋକମାନଙ୍କର ଏ ଯେଉଁ ଅସନ୍ତୋଷ, ଏ ଯେଉଁ ରାଜଧାନୀ ଉପରେ, ରାଜଧାନୀରେ ସବୁ ଦଳ ରହିଛନ୍ତି, ସେ କଂଗ୍ରେସ ହେଉ, ଜନତା ହେଉ, କମ୍ୟୁନିଷ୍ଟ ହେଉ, ସମସ୍ତେ ରହିଛନ୍ତି, କିନ୍ତୁ କେହି ଟିକେ ଦେଖିବାର ନାହିଁ କି କାହାର ଗୋଟେ ରାଗା ନଜର ନାହିଁ ଯେ ଲିଙ୍ଗରାଜ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ। ସମସ୍ତେ କହୁଛନ୍ତି, କିନ୍ତୁ କେହି ଆକୁ ଆ ଦେହରେ କେହି ହାତ ମାରିବାକୁ ଇଚ୍ଛା କରୁନି। ଯାହାଫଳରେ ମାର ମାର ଭଣ୍ଡାରୀଙ୍କ ମାର ବୋଲି ଭଗବାନ ଲିଙ୍ଗରାଜ ଗତକାଲିଠୁ ଆଜ୍ଞା ଉପାସରେ ପଡ଼ିଛନ୍ତି। ମାନେ ଚିନ୍ତା କରନ୍ତୁ, ଏଡ଼େ ବଡ଼ ମକର ସଂକ୍ରାନ୍ତି କେଉଁଠି କ'ଣ ଚାଲିଛି ପର୍ବ, ମୁଖ୍ୟମନ୍ତ୍ରୀ ବୁଡ଼ ଦେଲେଣି କେଉଁଠି ଯାଇକରି, କିନ୍ତୁ ଦେଖିଲା ଲିଙ୍ଗରାଜ ଏପର୍ଯ୍ୟନ୍ତ ବୁଡ଼ ବି ପକେଇ ପାରିଲାନି। ଆଉ କାହାକୁ କହିବା? ଲିଙ୍ଗରାଜ କାଲି ଗତକାଲିଠୁ ଉପାସର, କେତେ ଦିନ ଉପାସ ହେବ ତା ବି କିଛି ନିର୍ଦ୍ଦିଷ୍ଟ ନାହିଁ, ଆଉ ଆର ବି କିଛି ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା କିଛି ନାହିଁ।
କେତେ କଷ୍ଟ ଦେଉଛି ଆଜ୍ଞା?
ଆଜ୍ଞା, ଇଏ ଭଗବାନ ଯଦି ଭଗବାନଙ୍କୁ ଆମେ ଯଦି ଯେଉଁ ପିଣ୍ଡୁଳା ଭାବେ ତାକୁ ଖେଳିବା, ତାପରେ ସିଏ ଖେଳ ଦେଖେଇବେ, ସେତେବେଳକୁ ଆମେ ସହିଥିବା ତ ଦରକାର, ରହିବା ତ ଦରକାର। ହଁ, ବର୍ତ୍ତମାନ ଏଇଭଳିଆ ଭାବରେ ଗୋଟେ କରାଯାଇଛି, ଯାହାଫଳରେ ଦୁଃଖ ଜାଗା ଦୁଃଖରୁ ଦୁଃଖ ବଢ଼ି ଚାଲିଛି।
ଠାକୁର ଉପାସ, ସେଇଟା ହେଉଛି କଥା। କେହି ଏକୁ ମାନେ ଗୋଟେ ବରଦାସ୍ତ କରାଯାଇପାରିବନି ଏସବୁ ଜିନିଷ। ଆମେ ବାରମ୍ବାର, ଆଜି ନୁହେଁ, ଆମେ 100 ଥର ଏମିତି ବସିଲାଣି, ବାରମ୍ବାର ଏମିତି ହେଉଛି। ବାରମ୍ବାର ମଧ୍ୟ ଆମେ ଏଠି ବସିକି ଆନ୍ଦୋଳନ କରୁଛୁ, କିନ୍ତୁ ଆର କିଛି ପ୍ରତିଫଳ ନାହିଁ। କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଉ ଏବଂ ଲିଙ୍ଗରାଜଙ୍କୁ ଗୋଟେ ଅବହେଳିତ ଅବସ୍ଥାରେ ସଦାବେଳେ ଏମିତି ପଡ଼ି ରହିଛନ୍ତି ଏବଂ ବାରମ୍ବାର ସେ ଉପାସ ରହୁଛନ୍ତି।
ଶ୍ରୀ ଜଗନ୍ନାଥଙ୍କର ମନ୍ଦିରର ଯେମିତି ଅଫିସରମାନେ ତାକୁ ତଦାରଖ କରୁଛନ୍ତି, ଟିକେ ନୀତି ବିଭ୍ରାଟ ହେଲେ ସାଙ୍ଗେ ସାଙ୍ଗେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମିଟିଂ ବସୁଛି ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ଆଉ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଠାରେ ମଧ୍ୟ ପ୍ରଶାସନିକ ଅଧିକାରୀ, ଏଠି ରାଜଧାନୀ, ଏଠି ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ସବୁ ଆଇନ ମନ୍ତ୍ରୀ ସମସ୍ତେ ଏଇଠି ରହୁଛନ୍ତି।